ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକରେ ଆଜି ସମସ୍ତ କଳ୍ପନା ଜଳ୍ପନା ଅନ୍ତ ଘଟାଇ ଶେଷରେ ବାଜିମାରିଲା ଶାସକ ବିଜେଡି। ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ବ୍ଲକ ଥିଲା ସମସ୍ତ ରାଜନେତାଙ୍କ ନଜର। ସେଠାରେ କଂଗ୍ରେସ ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ଜେନା ବିଧାୟକ ଥିବାବେଳେ ସମସ୍ତଙ୍କ ନଜର ଥିଲା ସାନଖେମୁଣ୍ଡି ବ୍ଲକର ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ ଆସନ ଉପରେ। ଚଳିତ ପଞ୍ଚାୟତ ନିର୍ବାଚନରେ ଏହି ବ୍ଲକର ଚାରିଗୋଟି ଜିଲ୍ଲା ପରିଷଦ ଆସନକୁ ପଛେଇ ନେଇଛି ଶାସକ ବିଜେଡି। କିନ୍ତୁ ଆଶା ଥିଲା ବ୍ଲକ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ ପଦବୀ କଂଗ୍ରେସ ହାତକୁ ଯିବ ବୋଲି। ଏହି ବ୍ଲକରେ ଥିବା 26 ଗୋଟି ପଞ୍ଚାୟତର ସମିତି ସଭ୍ୟମାନେ କାହା ସପକ୍ଷରେ ଯିବେ ଜାଣି ହେଉନଥିଲା। ଏହି ଆସନ ପାଇଁ ମ୍ୟାଜିକ୍ ନମ୍ବର 14 ଦରକାର ଥିବାବେଳେ ଗତ 13/3/2022 ତାରିଖରେ ସବୁ କଳ୍ପନାକୁ ପଛରେ ପକାଇ 17 ଗୋଟି ସମିତି ସଭ୍ୟଙ୍କୁ ନେଇ ବିଜେଡି ସମର୍ଥିତ ପଟିଗୁଡ଼ା ପଞ୍ଚାୟତର ସମିତି ସଭ୍ୟ ସୀମାଞ୍ଚଳ ପାତ୍ର ବ୍ଲକ ଅଧ୍ୟକ୍ଷ ହୋଇଥିଲେ। ଆଜି 23/3/2022 ସମସ୍ତ ବ୍ଲକରେ ଉପାଧ୍ୟକ୍ଷ ପଦବୀ ପାଇଁ ଭୋଟ ହେଉଥିବା ବେଳେ ସାନଖେମୁଣ୍ଡି ବ୍ଲକରେ ବିଜେଡି ସମର୍ଥିତ କଙ୍କରଡ଼ା ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଶ୍ରୀମତୀ ରିଙ୍କି ନାୟକ ନିର୍ଦ୍ୱନ୍ଦ୍ୱରେ ଉପାଧ୍ୟକ୍ଷ ପଦବୀ ହାସଲ କରି ସାନଖେମୁଣ୍ଡି ବିଜେଡିକୁ ପୁଣି ଖୁସି ଦେଇଛନ୍ତି। ସାନଖେମୁଣ୍ଡି ବ୍ଲକରେ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ ପଦବୀ ବିଜେଡି ହାସଲ କରିଥିବାରୁ ସାନଖେମୁଣ୍ଡି ଅଞ୍ଚଳର ସମସ୍ତ ଜନସାଧାରଣ ଓ ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀ, ବ୍ଲକ ସଭାପତି ନୀଳମାଧବ ରାଉତ, ସମସ୍ତ ଜିଲ୍ଲା ପରିଷଦ ଅମିନ ପ୍ରଧାନ, ମାମିନୀ ପାତ୍ର, ବିଜୟ ପ୍ରଧାନ, ଶଙ୍କର ସାଇଙ୍କ ମୁଖରେ ଖୁସିର ଲହରୀ ଖେଳିଯାଇଛି।
ଯଦି ଆମେ ପଇସା ଦେଇଛୁ, ଆମ ଆଡ଼େ ଉଠଉନ କାହିଁ, ସିଆଡ଼େ?
କ'ଣ ପ୍ରତିକ୍ରିୟା ରଖିବେ?
ସର୍ବପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି କି ତାଙ୍କର ଯାହା ଏ ଯେଉଁ ଲୋକପ୍ରିୟତା ଅଛି ଆମର ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଉପରେ, ଆଉ ଆମର ଯେଉଁ ଯେତେ ସବୁ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଭୋଟର ଭାଇ ପ୍ଲସ୍ ସମିତି ମେମ୍ବର ଆମର ସମସ୍ତେ ଅଛନ୍ତି, ସମସ୍ତେ ଆମକୁ ସହଯୋଗ କରିଛନ୍ତି। ଆମର ଦୁଇଟା ଯାକ ବ୍ଲକରେ ଆମେ କଣ୍ଟେଷ୍ଟ।
ମ୍ୟାଡ଼ାମ୍, ସାନଖେମୁଣ୍ଡିରେ କିଏ ଭାଇସ୍ ଚେୟାରମ୍ୟାନ୍ ହେଲେ ଏବଂ ଧରାକୋଟରେ କିଏ ଭାଇସ୍ ଚେୟାରମ୍ୟାନ୍?
ସାନଖେମୁଣ୍ଡିରେ ରିଙ୍କି ନାୟକ, କଙ୍କଟା ପଞ୍ଚାୟତର ସେ ଅଛନ୍ତି, ସେ ଭାଇସ୍ ଚେୟାରମ୍ୟାନ୍ ହେଲେ। ଆଉ ଧାରାକୋଟରେ ବରଡ଼ାବିଲିରେ ମନୋଜ କୁମାର ସାହୁ, ସେ ଭାଇସ୍ ଚେୟାରମ୍ୟାନ୍।
ଧନ୍ୟବାଦ ମ୍ୟାଡ଼ାମ୍। ଚେୟାରମ୍ୟାନ୍ ହେଲେ, ଆପଣଙ୍କୁ ବିଜୁ ଜନତା ଦଳ ଭାଇସ୍ ଚେୟାରମ୍ୟାନ୍ କରିଛି, ଏନେଇ କ'ଣ କହିବେ?
ନମସ୍କାର, ଜୟ ଜଗନ୍ନାଥ। ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନମସ୍କାର ଜଣାଉଛି, ମାଆଙ୍କୁ ମଧ୍ୟ ମୁଁ ନମସ୍କାର ଜଣାଉଛି, ବିଧାୟିକା। ଆଉ ମୋର ସମସ୍ତ ସମିତି ସଭ୍ୟ ଭାଇ ଓ ଭଉଣୀମାନଙ୍କୁ ମୁଁ ନମସ୍କାର ଜଣାଉଛି, ମୋ ପଞ୍ଚାୟତକୁ ନମସ୍କାର ଜଣାଉଛି, ଯିଏକି ମୋତେ ଏ ଲାଇନ୍ରେ ଆଣିଛନ୍ତି। ଆଉ ଖୁସି ଲାଗୁଛି। ଆଉ ସମସ୍ତ ମୁଁ କ୍ୟାମ୍ପେନିଂ ଟାଇମ୍ରେ ଯାହା ବି ସବୁ ଶୁଣିଥିଲି, ସବୁ ତାଙ୍କର ସବୁ ଫୁଲଫିଲ୍ କରିବ ବୋଲି।
ଗଞ୍ଜାମ ସାନଖେମୁଣ୍ଡିରୁ ଜଗନ୍ନାଥ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ।